ଓଡ଼ିଶା ଏଜୁକେସନ୍ ଚ୍ୟାନେଲ୍। ପିଲାମାନେ, ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ ବହୁତ ପାଖେଇ ଆସିଲାନି, ଆଉ ସମୟ ନାହିଁ ପାଖରେ, ଠିକ୍ ଅଛି। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଠିକ୍ ଅଛି। ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ତ ଯଦି ଚ୍ୟାନେଲ୍ଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖକୁ ନୂଆ ନୂଆ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବ, ଠିକ୍ ଅଛି। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ଗଣେଶ ଗୁମ୍ଫା ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ତ ୟାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଉଦୟଗିରି, ଠିକ୍ ଅଛି। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଉଦୟଗିରି ଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାରେ କେଉଁଠାରେ 64 ଯୋଗିନୀ ମନ୍ଦିର ଅଛି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ଯେଉଁଟାକି ବଲାଙ୍ଗୀର ଜିଲ୍ଲାରେ, ଠିକ୍ ଅଛି ପିଲାମାନେ, ବଲାଙ୍ଗୀର ଜିଲ୍ଲାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାରେ କେଉଁଠାରେ ପକ୍ଷୀ ପ୍ରକଳ୍ପ ଅଛି? ପକ୍ଷୀ ପ୍ରକଳ୍ପ କେଉଁଠି ଅଛି ଓଡ଼ିଶାରେ? ଚିଲିକା ଆମର ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଚିଲିକା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାରେ ଗହିରମଥା କାହିଁକି ପ୍ରସିଦ୍ଧ? ଗହିରମଥା କାହିଁକି ପ୍ରସିଦ୍ଧ ପିଲାମାନେ? ତ ଏଇଟା ହେଉଛି ସାମୁଦ୍ରିକ କଇଁଚ ପାଇଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଓଡ଼ିଶାରେ ପୁରାତନ ନାମ କ'ଣ ଥିଲା? ପିଲାମାନେ, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପୁରାତନ ନାମ ଥିଲା କଳିଙ୍ଗ ଉତ୍କଳ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 1920 ମସିହାରେ କ'ଣ ଘଟିଥିଲା? 1920 ମସିହାରେ କ'ଣ ହୋଇଥିଲା ପିଲାମାନେ? ହେଉଛି କ'ଣ ହେଇଥିଲା ନା ଓଡ଼ିଶା ସ୍ୱାଧୀନତା ହୋଇଥିଲା, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହୋଇଥିଲା, ନା ଓଡ଼ିଶାର ପରାଧୀନ ହୋଇଥିଲା, ନା ଓଡ଼ିଶାର ବାତ୍ୟା ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ, ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଏବେ। ଦେଖନ୍ତୁ, ରାମକୃଷ୍ଣ ନନ୍ଦ କି ପ୍ରାର୍ଥନା ଲେଖିଥିଲେ? ରାମକୃଷ୍ଣ ନନ୍ଦ କ'ଣ ଲେଖିଥିଲେ? ସେ ହେଉଛି ଆହେ ଦୟାମୟ ବିଶ୍ୱ ବିହାରୀ ନା ପିଲାମାନେ, ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଗଠନ କରିଥିଲେ? କ'ଣ କରିଥିଲା? ଆଜାଦ ହିନ୍ଦ ଫୌଜ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ରାଇଟ୍ ଆନ୍ସର୍ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଚାଖି ଖୁଣ୍ଟିଆ କେଉଁ ମନ୍ଦିରରେ ପଣ୍ଡା ଥିଲେ? ହେଲା, ଚାକି ଖୁଣ୍ଟିଆ କେଉଁ ମନ୍ଦିରରେ ଇଏ ଥିଲେ, ପଣ୍ଡା ଥିଲେ? ତ ୟାର ସଠିକ୍ ଉତ୍ତର ହେଇଯିବ ପୁରୀ ଜଗନ୍ନାଥ ମନ୍ଦିର, ଠିକ୍ ଅଛି ପିଲାମାନେ, ଅପସନ୍ ରାଇଟ୍ ହେଇଯିବ ବି, ପୁରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଗୋପବନ୍ଧୁ ଚୌଧୁରୀଙ୍କୁ କେଉଁ ଆନ୍ଦୋଳନରେ ପିତା ବୋଲି କୁହାଯାଉଥିଲା? କେଉଁ ଆନ୍ଦୋଳନ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ସର୍ବୋଦୟ ଆନ୍ଦୋଳନର, ଠିକ୍ ଅଛି, ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ପ୍ରଥମ ଛାପାଖାନାର ନାମ କ'ଣ ଥିଲା? ଓଡ଼ିଶାର ପ୍ରଥମ ଛାପାଖାନାର ନାମ କ'ଣ ଥିଲା ନା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, ହେଲା, କଟକ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ବୃହତ୍ତମ ସଡ଼କ ପଥ କିଏ? ତ ଏଇଟା କ'ଣ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍? ତ ଏଇଟା ହେଉଛି ଜୟପୁରରୁ କଟକ, ହେଲା, ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍, ଜୟପୁରରୁ କଟକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ମଧୁସୂଦନ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ତ କେଉଁ ଧର୍ମ ଗ୍ରହଣ କରିଥିଲେ ପିଲାମାନେ? ସେ କରିଥିଲେ ଖ୍ରୀଷ୍ଟ ଧର୍ମ, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍, ଖ୍ରୀଷ୍ଟ ଧର୍ମ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାରେ 1971 ମସିହାରେ କ'ଣ ହୋଇଥିଲା? 1971 କ'ଣ ହୋଇଥିଲା ପିଲାମାନେ? ଓଡ଼ିଶାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଜାରି ହେଇଥିଲା, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 1964 ମସିହାରେ ଓଡ଼ିଶାରେ କେଉଁ ବରପୁତ୍ର ଭାରତୀୟ ଡାକ କମିଟିରେ ସ୍ଥାନ ପାଇଥିଲେ? ତ କ'ଣ ହେଇଯିବ ପିଲାମାନେ ୟା right answer? Gopabandhu Das, option D ହେଇଯିବ ତାର ରାଇଟ୍ ଆନ୍ସର୍, ଗୋପବନ୍ଧୁ ଦାସ, ଠିକ୍ ଅଛି। ଏଇଟା ମଧ୍ୟ OTT ପାଇଁ ବି ମଧ୍ୟ ସବୁ GK ପାଇଁ, ମାନେ OTT ଯେଉଁ ଆସୁଛି EVS part, ତ ସେଥିରେ ବି କିଛି କ୍ୱେଶ୍ଚନ୍ ଇନ ରହିବ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ତାପରେ ଦେଖିବା, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଠି ପିଲାମାନେ? ବାଣୀବିହାର, ଭୁବନେଶ୍ୱର, ଠିକ୍ ଅଛି। ଅପସନ୍ ତାର ବି ଅଛି ଠିକ୍ ଆନ୍ସର୍। ପରବର୍ତ୍ତୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ତ ସମ୍ବଲପୁର ହେଉଛି ଜ୍ୟୋତି ବିହାର ବୁର୍ଲାରେ, ହେଲା। ତ ଅପସନ୍ ଏ ହେଇଛି ତାର ରାଇଟ୍ ଆନ୍ସର୍। ତାପରେ ଅଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ବ୍ରହ୍ମପୁର ହେଉଛି କ'ଣ ପିଲାମାନେ ହେବ? ଭଞ୍ଜ ବିହାର, ହେଲା, ଭଞ୍ଜ ବିହାର ବ୍ରହ୍ମପୁରରେ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ କେଉଁଠାରେ ଗୋଳା ବାରୁଦ ପରୀକ୍ଷା କେନ୍ଦ୍ର ଅଛି? କେଉଁଠାରେ ଅଛି ପିଲାମାନେ? ଚାନ୍ଦିପୁରରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚାନ୍ଦିପୁର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଠାରେ ରେଳ ଡବା ତିଆରି କାରଖାନା ଅଛି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ମଞ୍ଚେଶ୍ୱର। ଠିକ୍ ଅଛି। ତ ଇଏ ଥିଲା କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ, ଯଦି ଆପଣ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ତେବେ ଏବେ ସେୟାର ହିଁ କରିଦିଅନ୍ତୁ। ଠିକ୍ ଅଛି।